ଭୀମଭୋଇ ଲୋକ ମହୋତ୍ସବର ଲାଷ୍ଟ ଦିନରେ ସିଙ୍ଗର ଅର୍ଚନା ପାଢୀ ପୁରା ଧୁମ୍ ମଚେଇ ଦେଲେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଇକୁ ମୋ ଭେଣେଇ ପହଞ୍ଚି ଗଲୁ ମୋ ନାନୀ ଘରେ। ପହଞ୍ଚୁ ପହଞ୍ଚୁ ମିଠା ତିନିଟା ଯାଚି ଦେଲେ। ଯାଚିଲାଠୁ ଆଉ କାଁ ଛାଡିବି ବୋଲିକି ଖାଇଦେଲି। ମୋ ନାନୀ ଘର ପାଖରେ ଗୋଟେ ବନ୍ଧଟେ ଥିଲା, ତ ହେନୁ ମାଛ ମାରୁଥିଲେ। ଦେଖିଲୁ ଯେମିତି ଡେଡକେଲିଆ ମାଛଟେ ଆଣି ପକେଇଲୁ। ମୋ ମା ମାଛ ବେସରଟା ଏମିତି କଷିକି କଲା ଯେ ଲାଷ୍ଟ ବିଲେଇ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିଲା। ଭାତ ତୁଣ ହେଇ ସାରିଲା ଯେମିତି ଶାଳୀ ଭେଣେଇ ତିନି ଯାକ ଏକାନେ ବସିକି ଖାଇଦେଲୁ। ସନ୍ଧ୍ୟା ହେଲା ଯେମିତି ମୁଇଁ ଆଉ ମୋର ଭେଣେଇ ଆଉ ମୋ ଝିଆରୀ ପଳେଇ ଆସିଲୁ କେଫେକୁ ଖାଇ, ଯେନ୍ଥିରେ କି ଆମେ ଅର୍ଡର କରିଥିଲୁ ମଞ୍ଚୁରିଆନ, ଚାଉମିନ, ସୁପ୍ ଆଉ ଏଗ ରୋଲ। ଇଥର ଫାର୍ଷ୍ଟ ଟାଇମ ଦେହୁରୀ ସାହିରେ ନାମ ଯଜ୍ଞ ହଉଥିଲା ଯେ ଫୁଲ ଫ୍ୟାମିଲି ମିଶିକି ଆମେ ପଳେଇ ଆସିଲୁ ଯଜ୍ଞ ଦେଖି। ପହଞ୍ଚିକିନି ନାମ ଯଜ୍ଞ ଟିକେ ଦେଖିଦେଲୁ। ତାରପରେ ଭୋଗ ଖାଇକି ସିଧା ପଡିଆକୁ ପଳେଇ ଆସିଲୁ ମହୋତ୍ସବ ଦେଖି। ଆଜି ମହୋତ୍ସବର ଲାଷ୍ଟ ଡେ ରେ ଡକେଇଥିଲେ ସିଙ୍ଗର ଅର୍ଚନା ପାଢୀ ଆଉ କମେଡିଆନ ଗୁଲୁଆ। ସବୁ ପ୍ରୋଗ୍ରାମ ଦେଖି ସାରିଲୁ ଯେମିତି ଫୁଲ ଫ୍ୟାମିଲିଟା ମିଶିକି ପଳେଇ ଆସିଲୁ ପାମ୍ପଡ଼ ଖାଇ।